ନମସ୍କାର, ମୁଁ ସ୍ନିଗ୍ଧା। ଶାସନର ଶକ୍ତି କେନ୍ଦ୍ର ରାଜଧାନୀ। ଏଇଠି ରହେ ରାଜ୍ୟ ଶାସନର ସବୁ କ୍ଷମତା। ଏଇଠି ଥାଏ ଶାସକଙ୍କ ଆସ୍ଥାନ। ଏଇଠି ଥାଏ ସବୁ ସରକାରୀ କାର୍ଯ୍ୟାଳୟ। ଏଇଠୁ ଚାଲେ ସବୁ ସରକାର ବିଧି ବ୍ୟବସ୍ଥା। ଏଠି ଥାଏ ସମସ୍ତ ସୁବିଧା। ଏହା ରାଜ୍ୟର, ଦେଶର ସବୁଠୁ ଉନ୍ନତ ଅଞ୍ଚଳ। ଏଥିଲାଗି ରାଜଧାନୀ ଉପରେ ସମସ୍ତଙ୍କ ଗୁରୁତ୍ୱ। କିନ୍ତୁ ଏମିତି ବି ରାଜ୍ୟ ଅଛି, ଦେଶ ଅଛି, ଯେଉଁଠି ରହିଛି ଗୋଟିଏ ଶାସନ ବ୍ୟବସ୍ଥା, କିନ୍ତୁ ଏଠି ରହିଛି ଏକ ସରକାର ଦୁଇ ଦରବାର। କିଛି ବି ବଦଳିନି। ବଦଳିନି ସରକାର, ବଦଳି ନାହାନ୍ତି କର୍ମଚାରୀ, ବଦଳିନି ପ୍ରଶାସନ, ବଦଳିନି କୌଣସି ବ୍ୟବସ୍ଥା। ତଥାପି ବଦଳିଯିବ ସବୁକିଛି। ରାତାରାତି ଅଲଗା ସ୍ଥାନରୁ ଚାଲିବ ଶାସନ, ବଦଳିଯିବ ଦରବାର। କାରଣ ଜମ୍ମୁ ଓ କାଶ୍ମୀରରେ ଆରମ୍ଭ ହୋଇଯାଇଛି ଦରବାର ମୁଭ୍।
ବଦଳିନି ସରକାର, ବଦଳିନି ଶାସନ, ବଦଳି ନାହାନ୍ତି ଶାସନ ମୁଖ୍ୟ। ଏବେ ବି ସେଇ ପ୍ରଶାସନ, ସେଇ ବ୍ୟବସ୍ଥା, ସବୁକିଛି ଚାଲିବ ସମାନ ଢଙ୍ଗରେ, କିନ୍ତୁ ନୂଆ ସ୍ଥାନରୁ ଚାଲିବ ଶାସନ। କାରଣ ବଦଳିଗଲା ରାଜଧାନୀ, ସ୍ଥାୟୀ ଭାବେ ନୁହେଁ, ଅସ୍ଥାୟୀ ଭାବେ। ବଡ଼ କଥା ହେଉଛି, ଏଇଥରକ ନୁହେଁ, ବାରମ୍ବାର ଏଭଳି ହେଉଛି, ଆଉ ଆଗକୁ ବି ହେବ। ଏଣିକି ଜାମ୍ମୁ ଓ କାଶ୍ମୀର ରାଜଧାନୀ ଜାମ୍ମୁ। ହଁ ଆଜ୍ଞା, ଆଉ ଶ୍ରୀନଗର ନୁହେଁ, ଜାମ୍ମୁରୁ ଚାଲିବ ରାଜ୍ୟ ଶାସନ। ଆସନ୍ତା 6 ମାସ ପାଇଁ ଜାମ୍ମୁ ହେବ ରାଜ୍ୟର ରାଜଧାନୀ। ଆସନ୍ତା 9 ତାରିଖରୁ ରାଜ୍ୟ ସଚିବାଳୟ ସମେତ ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟ ଚାଲିବ ଏହି ସହରରୁ। ସମସ୍ତ ବରିଷ୍ଠ ଅଧିକାରୀ ମଧ୍ୟ ସ୍ଥାନାନ୍ତରିତ ହୋଇଥାନ୍ତି ଜାମ୍ମୁକୁ। ସମସ୍ତ ପ୍ରଶାସନ କାମ କରିବ ଜାମ୍ମୁରୁ। ପ୍ରକୃତ କଥା ହେଉଛି, ରାଜ୍ୟରେ ରହିଛି ଦୁଇଟି ରାଜଧାନୀ, ଶ୍ରୀନଗର ଓ ଜାମ୍ମୁ। ଖରାଦିନେ ଶ୍ରୀନଗର ହୋଇଥାଏ ରାଜ୍ୟର ରାଜଧାନୀ, ଆଉ ଶୀତଦିନେ ରାଜ୍ୟର ରାଜଧାନୀ ହୋଇଥାଏ ଜାମ୍ମୁ। ଗତ ଅନେକ ଦଶକ ଧରି ଚାଲି ଆସିଛି ଏହି ବ୍ୟବସ୍ଥା। ଶୀତ ପଡ଼ିବା ମାତ୍ରେ ରାଜ୍ୟର ସବୁ ପ୍ରମୁଖ କାର୍ଯ୍ୟାଳୟ ସ୍ଥାନାନ୍ତରିତ ହୋଇଥାଏ ଅପେକ୍ଷାକୃତ ଦକ୍ଷିଣରେ ଥିବା ଜାମ୍ମୁକୁ। ପ୍ରତିବର୍ଷ ରାଜ୍ୟ ରାଜଧାନୀ ଦୁଇଥର ବଦଳିଥାଏ, ଥରେ ଜାମ୍ମୁରୁ ଶ୍ରୀନଗରକୁ, ଆଉ ଥରେ ଶ୍ରୀନଗରରୁ ଜାମ୍ମୁକୁ। ଏହାକୁ କୁହାଯାଏ ଦରବାର ମୁଭ୍। ଚଳିତ ବର୍ଷ ଶୀତ ଆସିବା ସହିତ ଆରମ୍ଭ ହୋଇଛି ଦରବାର ମୁଭ୍ ପ୍ରକ୍ରିୟା। ଆଗକୁ ସମସ୍ତ ସରକାରୀ କାର୍ଯ୍ୟ ଜାମ୍ମୁରୁ ଚାଲିବ। ମଙ୍ଗଳବାରଠାରୁ ସରକାରୀ କର୍ମଚାରୀମାନେ ନିଜ କାର୍ଯ୍ୟାଳୟର ସମସ୍ତ କାଗଜପତ୍ର, ଫାଇଲ, କମ୍ପ୍ୟୁଟର ଓ ଅନ୍ୟ ଜିନିଷ ବନ୍ଧାବନ୍ଧି ଆରମ୍ଭ କରିଛନ୍ତି। ଏସବୁକୁ ବଡ଼ ବଡ଼ ବକ୍ସରେ ଭରାଯାଏ। କିଛି ଜିନିଷକୁ ବସ୍ତାରେ ବନ୍ଧାଯାଏ। ଏସବୁକୁ ଟ୍ରକରେ ଲଦାଯାଉଛି। କେବଳ ଆସବାବପତ୍ରଗୁଡ଼ିକୁ ଛାଡ଼ିଦେଲେ ବାକି ସମସ୍ତ ଜିନିଷ ପଠାଯାଉଛି 300 କିଲୋମିଟର ଦୂର ଜାମ୍ମୁକୁ।
तो ये सीधे से आ रहा है महाराष्ट्र की तरफ से, तो आज वो ये कोई पना चला रहे हैं हम, तो ये हो रहा है हर साल। तो आप देख सकते हैं खुद भी क्या ऑफिस भी शिफ्ट हो रहे हैं, उनका रिकॉर्ड हो रहा है, शिफ्ट ट्रकों में हो रहा है, बसें हैं, मुलाजिम एडवांस पड़े गए हैं, वो वहाँ पकड़ेंगे, हम यहाँ से लोड करेंगे, उनको देखिए सिर्फ हम कितना सामान है ट्रकों में और वहाँ वो कलेक्ट करेंगे अकॉर्डिंगली।
ପ୍ରତିବର୍ଷ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାନ୍ତି 7000ରୁ ଅଧିକ କର୍ମଚାରୀ। ଏହି ପ୍ରଶାସନିକ ସ୍ଥାନାନ୍ତରଣ ଯୋଗୁଁ ଖର୍ଚ୍ଚ ହୋଇଥାଏ ଶହ ଶହ କୋଟି ଟଙ୍କା। କିନ୍ତୁ ଲୋକଙ୍କ କହିବା କଥା, ରାଜ୍ୟର ଦୁଇ ଅଞ୍ଚଳ ସାଂସ୍କୃତିକ ଭାବେ ପରସ୍ପରଠାରୁ ଅଲଗା। ତେଣୁ ଏହି ବ୍ୟବସ୍ଥା ଫଳରେ ଉଭୟ ଅଞ୍ଚଳର ସାମଗ୍ରିକ ଭାବେ ପ୍ରଗତି ସମ୍ଭବ ହେଉଛି।
बिल्कुल सही है, ये दोनों रीजन के लिए बिल्कुल ज़रूरी है। जितना जम्मू के लिए है उतना कश्मीर के लिए है और दोनों जो रीजन्स है उनकी ज़रूरियात जो है ये पूरी इसी से हो जाती है जो हम शिफ्ट करते हैं।
ସେପଟେ ପ୍ରଶାସନିକ କାମ ଲାଗି ଜାମ୍ମୁରେ ପ୍ରସ୍ତୁତି ଜୋରଦାର ଚାଲିଛି। ଏ ସମ୍ପର୍କରେ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଆସି ପ୍ରସ୍ତୁତିର ତର୍ଜମା କରିଛନ୍ତି। ଜାମ୍ମୁରେ ନୂଆ ସଚିବାଳୟ ନଭେମ୍ବର ଦ୍ୱିତୀୟ ସପ୍ତାହରୁ ପୂର୍ଣ୍ଣ ରୂପେ କାମ କରିବ।
ଆସନ୍ତା ବର୍ଷ ମେ ମାସରେ ଏହି ସଚିବାଳୟ ପୁଣି ଶ୍ରୀନଗରକୁ ଫେରିବ। Bureau report, news 18 Odia.
କାହିଁକି ହୁଏ ଦରବାର ମୁଭ୍? କାହିଁକି ବଦଳେ ପ୍ରଶାସନ କେନ୍ଦ୍ର? କାହିଁକି ବଦଳେ ପ୍ରଶାସନିକ ମୁଖ୍ୟାଳୟ? କେବେଠୁ ଏ ପରମ୍ପରା? ଏହା ପଛରେ ରହିଛି କି କାରଣ? ଆସନ୍ତୁ ଜାଣିବା ଏ ସମ୍ପର୍କରେ କିଛି ଅଧିକ ତଥ୍ୟ।
ଶତାଧିକ ବର୍ଷର ପରମ୍ପରା, ଶତାଧିକ ବର୍ଷର ଅଦଳା ବଦଳି, ଶତାଧିକ ବର୍ଷ ହେଲାଣି ଚାଲିଛି ସ୍ଥାନାନ୍ତର। ବର୍ଷକୁ ଥରେ ନୁହେଁ, ଦୁଇଥର ବଦଳୁଛି ରାଜଧାନୀ। ଥରେ ଖରାଦିନେ, ଥରେ ଶୀତଦିନେ। ପ୍ରତି 6 ମାସରେ ବଦଳେ ରାଜ୍ୟର ରାଜଧାନୀ। ଆଉ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ରାଜଧାନୀ ବଦଳିଲେ ଏହାର ପ୍ରଭାବ ପଡ଼େ ସହର ଉପରେ, ଏହାର ପ୍ରଭାବ ପଡ଼େ ଲୋକଙ୍କ ଜୀବନ ଉପରେ।
हाँ जी, यहाँ पर काम कर रहे हैं हम। जब सेक्रेटरी जा रहे हो हम लोगों को मंदा पड़ता है। जब सेक्रेटरी यहाँ होता है ना, तब हम लोगों को काम होता है, ऐसे होता है।
ठीक है, और क्या कहना चाहोगे, कितनी मंदी पड़ जाएगी इसके बाद आप?
अब बहुत मंदा पड़ जाएगा जी, बहुत मंदा पड़ जाएगा, ऐसे।
ठीक।
ये हमें सरकार की तरफ से गाड़ियाँ अलाट होती हैं, तो हमें जो असेंबली सेक्रेटरी को 4 गाड़ियाँ इन्होंने दी हैं, उसमें एक बस है, 3 ट्रक है। और बस में हमें कंप्यूटर वगैरह जितना भी है जो टूटे ना, थोड़ा ठेस ना उनको पहुंचे, वो बस में पहुंचा देते हैं। बाकी जो फाइलें वगैरह जितने भी होते हैं वो ट्रंक में हम रखकर तो सारे वो ट्रकों में डाल देते हैं।
ପ୍ରତିବର୍ଷ ନଭେମ୍ବରର ପ୍ରଥମ ସୋମବାରରେ ଜାମ୍ମୁରୁ କାମ କରେ ରାଜଧାନୀ। ଏଥିଲାଗି ପ୍ରକ୍ରିୟା ଆରମ୍ଭ ହୋଇଥାଏ ମାସେ ପୂର୍ବରୁ। ସମସ୍ତ ସରକାରୀ କାଗଜପତ୍ର, ଫାଇଲ ଓ କମ୍ପ୍ୟୁଟରକୁ ପୂର୍ବରୁ ଅଣାଯାଇଥାଏ। ଏହି ପ୍ରକ୍ରିୟା ଲାଗି ଖର୍ଚ୍ଚ ହୁଏ ଢେର ଅର୍ଥ। ଏଥିଲାଗି ପ୍ରତ୍ୟେକ ସରକାରୀ ବିଭାଗର ରହିଛି ନିଜସ୍ୱ ଗାଡ଼ି ଓ ଅଛନ୍ତି ନିଜସ୍ୱ ମଜୁରିଆ। କିଛି କର୍ମଚାରୀଙ୍କୁ ଏଥିଲାଗି ସାରା ବର୍ଷ ଅର୍ଥ ଦେବାକୁ ପଡ଼ିଥାଏ। ତାଛଡ଼ା ରାଜଧାନୀ ସ୍ଥାନାନ୍ତର ହେଲେ ଏଥିଲାଗି କିଛି କର୍ମଚାରୀଙ୍କୁ ଭତ୍ତା ମଧ୍ୟ ଦେବାକୁ ପଡ଼ିଥାଏ।
नहीं समझता कि ये जो दरबार मूव की प्रक्रिया जो है इसको बंद किया जाना चाहिए। मेरा ज़ाती तौर पर भी मानना है ये किसी सूरत में भी बंद नहीं करना चाहिए। चाहे इंटरनेट का ज़माना है, चाहे इस पर करोड़ों रुपए खर्च होते हैं आने जाने में, और वहाँ की फाइलें ट्रकों के ज़रिए चाहे वो जम्मू में आती हैं, जम्मू से श्रीनगर जाती हैं, ये एक दूसरी बात है। बात असल में ये है कि ये प्रक्रिया कोई आज से नहीं चल रही, ये शुरू से है। और इससे मैं समझता हूँ जम्मू और कश्मीर को ये एक ब्रिज का काम करती है, एक जोड़ने की बात है, ये तोड़ने की बात नहीं है। ये जम्मू और कश्मीर का जो एक सेंटिमेंटल रिश्ता है, ये उसको जोड़ने में बड़ी मदद करती है।
ଦରବାର ମୁଭ୍ର ପରମ୍ପରା ପ୍ରାୟ 150 ବର୍ଷ ପୁରୁଣା। ଏହାକୁ 1872ରେ ପ୍ରଥମେ ଆରମ୍ଭ କରିଥିଲେ ଜାମ୍ମୁ କାଶ୍ମୀରର ତତ୍କାଳୀନ ମହାରାଜା ହରି ସିଂ। ସେତେବେଳେ ବଳଦ ଗାଡ଼ି ଓ ଘୋଡ଼ା ଗାଡ଼ିରେ କରାଯାଉଥିଲା ଏ ପ୍ରକ୍ରିୟା। ଆଗରୁ ଦରବାର ପରିବର୍ତ୍ତନ ହେବା ପରେ ଏକ ବଡ଼ ସମାରୋହ ଆୟୋଜନ କରାଯାଉଥିଲା। ଏଥିରେ ତତ୍କାଳୀନ ଶାସନ ମୁଖ୍ୟଙ୍କୁ ଦିଆଯାଉଥିଲା ସମ୍ବର୍ଦ୍ଧନା। ଏବେ ବି ସେହି ପରମ୍ପରା ପ୍ରଚଳିତ। ଏବେ ବି ଶାସନ ମୁଖ୍ୟ ଭାବେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳମାନେ ଦୁଇ ସ୍ଥାନରେ ଗାର୍ଡ ଅଫ୍ ଅନର ନେଇଥାନ୍ତି।
सदियों से आ रहा है, महाराजा के हरि सिंह के वक्त आ रहा है ये दरबार मूव का सिलसिला। यहाँ पहले इन्होंने 4 महीने रखा था, फिर महाराजा हरि सिंह को शायद सर्दी लग गई यहाँ श्रीनगर में, तो फिर 2 महीने और बढ़ाए और अप्रैल तक कर दिया है इन्होंने दरबार मूव। तो 6 महीने यहाँ, 6 महीने वहाँ। ये दरबार मूव का सिलसिला चलता रहेगा जब तक हमारी भी सर्विस है। रिटायर भी हो जाएंगे तो दरबार मूव तो चलता रहेगा। तो आज कल तो दफ्तर बंद हो गए, फिर अप्रैल से वहाँ से फिर वापस यहाँ श्रीनगर, तो 6 महीने यहाँ तो 6 महीने वहाँ चलता रहेगा।
ଏହି ଦରବାର ମୁଭ୍ ପ୍ରକ୍ରିୟା ଅତି ବ୍ୟୟବହୁଳ। ଏହାଦ୍ୱାରା ପ୍ରଭାବିତ ହୁଏ ସହର, ଏହାଦ୍ୱାରା ପ୍ରଭାବିତ ହୁଅନ୍ତି କର୍ମଚାରୀ। ତେଣୁ ଏହାକୁ ବିରୋଧ ହୋଇଛି, ବନ୍ଦ କରିବା ଲାଗି ଉଦ୍ୟମ ହୋଇଛି, କିନ୍ତୁ ଏହା ସଫଳ ହୋଇପାରିନି। କାରଣ କେତେକଙ୍କ ଯୁକ୍ତି, ଏହାଦ୍ୱାରା ପ୍ରଭାବିତ ହୋଇଥାଏ ସମ୍ପୃକ୍ତ ସହର, ଏହାଦ୍ୱାରା ସହରର ଓ ଲୋକଙ୍କର ଅର୍ଥନୀତିରେ ଉନ୍ନତି ହୋଇଥାଏ, ଆଉ ସମ୍ପୃକ୍ତ ଅଞ୍ଚଳର ଉନ୍ନତି ହୋଇଥାଏ।
ये कोई 150 साल पुराना एक प्रथा है, सिस्टम है, जो 1872 से लेकर के महाराजा टाइम के से एक सिस्टम बना हुआ है दरबार का। 6 महीने यहाँ, 6 महीने कश्मीर। उस वक्त के हालात के मुताबिक जो कम्युनिकेशन के मीन्स थे उसके मुताबिक, आबो हवा और मौसम के मुताबिक ये मुनासिब समझा गया होगा कि दोनों जगह पे सेक्रेटरीट फंक्शन करे और उसका टाइम पीरियड। लेकिन आज बात ठीक है कि जहाँ टेक्नोलॉजी ने इतना एडवांसमेंट की है, कम्युनिकेशन के तरीके बदल गए हैं और इन सब चीज़ों के मद्देनज़र इन चीज़ों पर रिव्यू किया जाना चाहिए, इसमें कोई एतराज़ नहीं। लेकिन दोनों रीजन की अपनी एस्पिरेशन और भावनाएं हैं और दोनों रीजन की इकनॉमिक एक्टिविटी और बाकी चीज़ें जो हैं इसके साथ जुड़ी हैं, इसलिए उन तमाम चीज़ों को मद्देनज़र रखते हुए इस पर कोई विचार किया जाना चाहिए, क्योंकि सैकड़ों करोड़ रुपये खर्च होता है और बहुत से कीमती रिकॉर्ड जो है उसको शिफ्ट करना पड़ता है।
ଚଳିତ ବର୍ଷ ପୁଣି ଚାଲିଛି ଦରବାର ମୁଭ୍। ଏହାକୁ କମ୍ କରିବା ପାଇଁ ବିଧିବଦ୍ଧ ଉଦ୍ୟମ ହେବା ଲୋଡ଼ା। ଏଥିଲାଗି ପ୍ରଯୁକ୍ତିର ଉପଯୋଗ କରିବାକୁ ବିଶେଷଜ୍ଞଙ୍କ ମତ। Bureau report, News 18 Odia.
ଭାରତରେ ରାଜଧାନୀ ବଦଳାଇବା ପରମ୍ପରା ନୂଆ ନୁହେଁ। ଅତୀତରେ ବି ଅନେକ ବାର ବଦଳିଛି ଶାସନର ସ୍ଥାନ, ଅନେକ ବାର ବଦଳିଛି ପ୍ରଶାସନର ସ୍ଥାନ। ଏଥିପାଇଁ ରହିଛି ଅନେକ କାରଣ। କେତେକ ସ୍ଥାନରେ ଏ ଉଦ୍ୟମ ସଫଳ ହୋଇଛି, ଅନ୍ୟ କେତେକ ସ୍ଥାନରେ ବଦଳାଇବାକୁ ପଡ଼ିଛି ନିଷ୍ପତ୍ତି। ଆସନ୍ତୁ ଜାଣିବା ଅତୀତର ଏମିତି କିଛି ଘଟଣା ସମ୍ପର୍କରେ।
ଦିଲ୍ଲୀରୁ ଦୌଲତାବାଦ 1325ରୁ 1351 ମସିହା 26 ବର୍ଷ ପର୍ଯ୍ୟନ୍ତ ଦିଲ୍ଲୀର ରାଜଗାଦିରେ ବସିଥିଲେ ରାଜା ମହମ୍ମଦ ବିନ୍ ତୋଗଲକ। ଜଣେ ଆଡ଼ବାୟା ସମ୍ରାଟ ଭାବେ ବେଶ ପରିଚିତ ଥିଲେ ମହମ୍ମଦ ବିନ୍ ତୋଗଲକ। ତାଙ୍କ ଅନେକ ବାଚାଳାମି ନିଷ୍ପତ୍ତି ମଧ୍ୟରେ ଗୋଟିଏ ନିଷ୍ପତ୍ତି ଥିଲା ରାଜଧାନୀ ପରିବର୍ତ୍ତନ। ତାଙ୍କ ଶାସନକାଳ ମଧ୍ୟରେ ସେ ତାଙ୍କ ସାମ୍ରାଜ୍ୟର ରାଜଧାନୀକୁ ଦିଲ୍ଲୀରୁ 1500 କିଲୋମିଟର ଦୂର ମହାରାଷ୍ଟ୍ରର ଦୌଲତାବାଦକୁ ସ୍ଥାନାନ୍ତର କରିଥିଲେ। ରାଜନୈତିକ କାରଣ ଏବଂ ଶତ୍ରୁ ଆକ୍ରମଣ ଭୟ ଯୋଗୁଁ ତୋଗଲକ ରାଜଧାନୀକୁ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ଦୌଲତାବାଦରେ କିଛି କାର୍ଯ୍ୟାଳୟ ନୁହେଁ, ବରଂ ପୁରା ସହର ନିର୍ମାଣ କରାଗଲା। ଦୌଲତାବାଦକୁ ରାଜଧାନୀ ସ୍ଥାନାନ୍ତର କରିବା ପାଇଁ ପ୍ରଥମେ ଦିଲ୍ଲୀରୁ ଦୌଲତାବାଦ 1500 କିଲୋମିଟର ଏକ ଦୀର୍ଘ ସଡ଼କ ତିଆରି କରାଗଲା। ସେ ରାସ୍ତାର ଦୁଇ ପାର୍ଶ୍ୱରେ ବୃକ୍ଷରୋପଣ, ଭୋଜନାଳୟ, ବିଶ୍ରାମ ଗୃହ ନିର୍ମାଣ କରିଥିଲେ। ଏହାପରେ ଦିଲ୍ଲୀରେ ରହୁଥିବା ସମସ୍ତ ଲୋକଙ୍କୁ ସଡ଼କ ପଥରେ ଦୌଲତାବାଦ ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଯେଉଁମାନେ ନୂଆ ରାଜଧାନୀ ଯିବାକୁ ରାଜି ନଥିଲେ, ସେନା ବ୍ୟବହାର କରି ଜୋର ଜବରଦସ୍ତ ସେମାନଙ୍କୁ ଦୌଲତାବାଦ ଯିବା ପାଇଁ ବାଧ୍ୟ କରାଗଲା। ଦୌଲତାବାଦରେ ମଧ୍ୟ ସମସ୍ତ ସୁବିଧା ଉପଲବ୍ଧ ନଥିଲା। ସହରର ସୌନ୍ଦର୍ଯ୍ୟ ଉପରେ ବିଶେଷ ଧ୍ୟାନ ଦିଆଯାଇଥିଲା। ଏଥିପାଇଁ ରାଜକୋଷରୁ ବିପୁଳ ଅର୍ଥ ଖର୍ଚ୍ଚ ହୋଇଥିଲା। ହେଲେ 1500 କିଲୋମିଟର ଚାଲି ଚାଲି ଯିବା ସମସ୍ତଙ୍କ ପକ୍ଷେ ସମ୍ଭବ ନଥିଲା। ବାଟରେ ଅଧିକାଂଶ ଲୋକଙ୍କର ମୃତ୍ୟୁ ହୋଇଥିଲା। ଦୌଲତାବାଦ ପହଞ୍ଚିବା ପରେ ମହମ୍ମଦ ବିନ୍ ତୋଗଲକ ହଠାତ୍ ନିଷ୍ପତ୍ତି ନେଲେ ଦିଲ୍ଲୀକୁ ରାଜଧାନୀକୁ ଫେରାଇ ନେବାକୁ। ରାଜଧାନୀକୁ ଦିଲ୍ଲୀରୁ ଦୌଲତାବାଦ ଏବଂ ପୁଣି ଦୌଲତାବାଦରୁ ଦିଲ୍ଲୀ ସ୍ଥାନାନ୍ତର କରିବା ପଛରେ ଅନେକ ଅର୍ଥ ଖର୍ଚ୍ଚ ହୋଇଥିଲା, ଯାହାକି ତାଙ୍କ ସାମ୍ରାଜ୍ୟର ପତନର ଏକ ମୁଖ୍ୟ କାରଣ ଥିଲା। ଦିଲ୍ଲୀରୁ କଲିକତା କେବଳ ତୋଗଲକ ନୁହନ୍ତି, ବ୍ରିଟିଶ ଶାସନ କାଳରେ ମଧ୍ୟ ଭାରତର ରାଜଧାନୀକୁ ପରିବର୍ତ୍ତନ କରାଯାଇଥିଲା। ବ୍ରିଟିଶ ସରକାର ତତ୍କାଳୀନ ଭାରତର ରାଜଧାନୀକୁ ଦିଲ୍ଲୀରୁ କଲିକତା ନେବାକୁ ସ୍ଥିର କରିଥିଲେ। ଏଥିପାଇଁ 1911 ମସିହା ଅଗଷ୍ଟ 25 ତାରିଖ ଦିନ ତତ୍କାଳୀନ ଭାଇସରାୟ ଲର୍ଡ ହାର୍ଡିଙ୍ଗସ୍ ଇଂଲଣ୍ଡ ରାଜପରିବାରକୁ ଏକ ପତ୍ର ଲେଖି ଭାରତର ରାଜଧାନୀକୁ ଦିଲ୍ଲୀରୁ କଲିକତାକୁ ସ୍ଥାନାନ୍ତରିତ କରିବା ପାଇଁ ଅନୁରୋଧ କରିଥିଲେ। ପାଣିପାଗ ଏବଂ ସମୁଦ୍ର ତଟ ଉପରେ ନିୟନ୍ତ୍ରଣ ପାଇଁ ଏହା ଜରୁରୀ ବୋଲି ହାର୍ଡିଙ୍ଗସ୍ ତାଙ୍କ ପତ୍ରରେ ଉଲ୍ଲେଖ କରିଥିଲେ। ଏହା ସହିତ କଲିକତାରେ ଅନେକ ଅଟ୍ଟାଳିକା ତିଆରି କାମ ଆରମ୍ଭ ହୋଇଥିଲା। ହେଲେ ଭାରତରେ ରାଜନୈତିକ ଅସ୍ଥିରତା କାରଣରୁ ରାଜଧାନୀକୁ କଲିକତା ସ୍ଥାନାନ୍ତର କରିବା ବିଳମ୍ବ ହୋଇଥିଲା। କରାଚିରୁ ଇସଲାମାବାଦ କେବଳ ଭାରତ ନୁହେଁ, ପାକିସ୍ତାନର ରାଜଧାନୀ ମଧ୍ୟ ପରିବର୍ତ୍ତନ ହୋଇଛି। ସ୍ୱାଧୀନତାର 20 ବର୍ଷ ପରେ ପାକିସ୍ତାନକୁ ମିଳିଲା ନୂଆ ରାଜଧାନୀ ଇସଲାମାବାଦ। 1958 ପର୍ଯ୍ୟନ୍ତ ପାକିସ୍ତାନର ରାଜଧାନୀ ଥିଲା କରାଚି। ହେଲେ କରାଚିରେ ବଢୁଥିବା ଜନସଂଖ୍ୟାକୁ ଆଖି ଆଗରେ ରଖି ଆୟୁବ ଖାନ ପାକିସ୍ତାନର ରାଜଧାନୀକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ସ୍ଥିର କରିଥିଲେ।
2 ବର୍ଷ ଧରି ନୂତନ ରାଜଧାନୀ ପାଇଁ ସ୍ଥାନ ଖୋଜିବା ପରେ 24 ଫେବୃଆରୀ 1960ରେ ନୂତନ ରାଜଧାନୀ ଭାବରେ ଇସଲାମାବାଦକୁ ସ୍ଥିର କରାଯାଇଥିଲା ଏବଂ ଏନେଇ କାମ ଆରମ୍ଭ ହୋଇଥିଲା। 7 ବର୍ଷ ମଧ୍ୟରେ ଇସଲାମାବାଦରେ ସମସ୍ତ ପ୍ରଶାସନିକ କାର୍ଯ୍ୟାଳୟ ଏବଂ କୋଠାବାଡ଼ି ସମସ୍ତ କାମ ସାରିବା ପରେ ଅଗଷ୍ଟ 14, 1967 ଦିନ ପାକିସ୍ତାନର ନୂତନ ରାଜଧାନୀ ଭାବରେ ଇସଲାମାବାଦକୁ ମିଳିଲା ପରିଚୟ। Bureau report, News 18 Odia.
କେବଳ ଜାମ୍ମୁ କାଶ୍ମୀର ନୁହେଁ, ବିଶ୍ୱରେ ଆଜି ମଧ୍ୟ ଅନେକ ଦେଶ ଅଛି ଯାହାର ରହିଛି ଦୁଇ ବା ତିନୋଟି ରାଜଧାନୀ। ଦୁଇ ରାଜଧାନୀ ମଧ୍ୟରେ ଦୂରତା ଅନେକ ଥିଲେ ମଧ୍ୟ ଏହି ରାଜଧାନୀଗୁଡ଼ିକ ସୁଚାରୁ ଭାବେ କାମ କରିଥାଏ। କେବଳ ସେତିକି ନୁହେଁ, କେତେକ ସ୍ଥାନରେ ରହିଛି ତାଠାରୁ ଅଧିକ ରାଜଧାନୀ। ଆସନ୍ତୁ ଜାଣିବା।
ଭାରତର ରାଜଧାନୀ ହେଉଛି ନୂଆଦିଲ୍ଲୀ, ପାକିସ୍ତାନର ଇସଲାମାବାଦ, ଆମେରିକାର ରାଜଧାନୀ ୱାଶିଂଟନ ଡିସି, ଜର୍ମାନୀର ରାଜଧାନୀ ବର୍ଲିନ୍, ଚୀନର ବେଜିଂ, ଇଂଲଣ୍ଡର ଲଣ୍ଡନ, ଅଷ୍ଟ୍ରେଲିଆର କାନବେରା। ଦେଶର ଏସବୁ ରାଜଧାନୀର ନାଁ ଆମେ ସ୍କୁଲରେ ଅନେକ ଥର ପଢ଼ିଛୁ ଏବଂ ଭଲ ଭାବରେ ମନେ ମଧ୍ୟ ଅଛି। ହେଲେ କ'ଣ ଆପଣ ଜାଣିଛନ୍ତି ଯେମିତି ଅନେକ ଦେଶ ଅଛି ଯେଉଁଠି ରହିଛି ଦୁଇ ବା ତାଠାରୁ ଅନେକ ରାଜଧାନୀ? ଆସନ୍ତୁ ଜାଣିବା ସେଭଳି କିଛି ଦେଶ ଏବଂ ତାଙ୍କର ରାଜଧାନୀ ବିଷୟରେ। ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାର ରାଜଧାନୀ ହେଉଛି କେପ୍ଟାଉନ୍, ପ୍ରିଟୋରିଆ ଏବଂ ବ୍ଲୋଏମଫଣ୍ଟେନ୍। ଦକ୍ଷିଣ ଆଫ୍ରିକା ହେଉଛି ବିଶ୍ୱର ଏକମାତ୍ର ଦେଶ ଯାହାର ରହିଛି ତିନି ତିନିଟି ରାଜଧାନୀ। ଦେଶ ଗୋଟିଏ ହେଲେ ରାଜଧାନୀ ତିନିଟି। ଦେଶର ସମସ୍ତ ପ୍ରକାର ପ୍ରଶାସନିକ କାମ ପାଇଁ ରାଜଧାନୀ କେପ୍ଟାଉନରେ ରହିଛି ମୁଖ୍ୟ କାର୍ଯ୍ୟାଳୟ। ଠିକ୍ ସେହିପରି ରାଜଧାନୀ ବ୍ଲୋଏମଫଣ୍ଟେନ୍ରେ ସମସ୍ତ ପ୍ରକାରର ଆଇନଗତ କାମ ଏବଂ ପ୍ରିଟୋରିଆରେ ରହିଛି ସଂସଦୀୟ ମୁଖ୍ୟ କାର୍ଯ୍ୟାଳୟ। ଅନ୍ୟ ଦୁଇଟି ରାଜଧାନୀ ତୁଳନାରେ ପ୍ରିଟୋରିଆ ହେଉଛି ସବୁଠାରୁ ଶକ୍ତିଶାଳୀ, କାରଣ ଏଠାରେ ସମସ୍ତ ବିଭାଗର ମୁଖ୍ୟ କାର୍ଯ୍ୟାଳୟ ରହିଛି। ସମସ୍ତ ବଡ଼ ବଡ଼ ଅଫିସ ପ୍ରିଟୋରିଆଠାରୁ କାମ କରିଥାଏ। ଦୀର୍ଘ ବର୍ଷ ହେବ ଏଭଳି ଭାବରେ ଦକ୍ଷିଣ ଆଫ୍ରିକାରେ ରହିଛି ତିନି ତିନିଟି ରାଜଧାନୀ। ଶ୍ରୀଲଙ୍କା। ଆମ ପଡ଼ୋଶୀ ଦେଶ ଶ୍ରୀଲଙ୍କାରେ ରହିଛି ଦୁଇଟି ରାଜଧାନୀ, କଲମ୍ବୋ, ଶ୍ରୀ ଜୟବର୍ଦ୍ଧନେପୁର କୋଟେ। କଲମ୍ବୋ ଶ୍ରୀଲଙ୍କାର ଅର୍ଥନୈତିକ ରାଜଧାନୀ ଭାବରେ ମାନ୍ୟତା ପାଇଛି। ସେହିପରି କଲମ୍ବୋରେ ରହିଛି ପ୍ରଶାସନିକ ଏବଂ ନ୍ୟାୟ ବ୍ୟବସ୍ଥାର କିଛି ବଡ଼ ଅଫିସ। ସେହିପରି ଶ୍ରୀ ଜୟବର୍ଦ୍ଧନେପୁର କୋଟେ ହେଉଛି ଶ୍ରୀଲଙ୍କାର ପ୍ରଶାସନିକ ରାଜଧାନୀ। ଏଠାରେ ମଧ୍ୟ ରହିଛି ଦେଶର ସଂସଦ। ବଲିଭିଆ। ଦକ୍ଷିଣ ଆମେରିକାର ବଲିଭିଆରେ ବି ରହିଛି ଦୁଇଟି ରାଜଧାନୀ, ଲା ପାଜ୍ ଏବଂ ସୁକ୍ରେ। ଲା ପାଜ୍ ବଲିଭିଆର ପୁରାତନ ରାଜଧାନୀ। ଭୌଗୋଳିକ ଦୃଷ୍ଟିକୋଣରୁ ସୁକ୍ରେକୁ ନୂତନ ରାଜଧାନୀ ଭାବରେ ଘୋଷଣା କରାଯାଇଛି। ହେଲେ ଲାପାଜରୁ ଅଳ୍ପ କିଛି ସରକାରୀ କାର୍ଯ୍ୟାଳୟକୁ ସୁକ୍ରେକୁ ସ୍ଥାନାନ୍ତର କରାଯାଇଥିଲା। ବଲିଭିଆର ସମସ୍ତ ସରକାରୀ କାମ ଦୁଇଟି ରାଜଧାନୀରୁ କରାଯାଉଛି। ମାଲେସିଆ। ପର୍ଯ୍ୟଟନ ପାଇଁ ପ୍ରସିଦ୍ଧ ମାଲେସିଆରେ ରହିଛି ଦୁଇଟି ରାଜଧାନୀ, କୁଆଲାଲମ୍ପୁର ଏବଂ ପୁତ୍ରଜୟ। କୁଆଲାଲମ୍ପୁର ଦେଶର ପୁରାତନ ରାଜଧାନୀ। ପୁତ୍ରଜୟକୁ ମିଳିଛି ନୂତନ ରାଜଧାନୀର ମାନ୍ୟତା। ଉଭୟ କୁଆଲାଲମ୍ପୁର ଏବଂ ପୁତ୍ରଜୟରେ ରହିଛି ଅନେକ ପ୍ରଶାସନିକ ଅଫିସ। ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର ମଧ୍ୟ ରହିଛି ଦୁଇ ଦୁଇଟି ରାଜଧାନୀ। ପ୍ରଶାସନିକ ରାଜଧାନୀ ଭାବରେ ବାବାନେ କାର୍ଯ୍ୟ କରୁଥିବା ବେଳେ ସଂସଦୀୟ ଏବଂ ରାଜକୀୟ ରାଜଧାନୀ ଭାବରେ ଲୋବାମ୍ବାକୁ ମିଳିଛି ମାନ୍ୟତା। ଦୁଇଟି ରାଜଧାନୀ ଭିତରେ ବ୍ୟବଧାନ ଅନେକ। ଏହା ସତ୍ତ୍ୱେ ବ୍ୟବସ୍ଥାରେ କୌଣସି ଅସୁବିଧା ହୋଇନାହିଁ। ସମସ୍ତ ପ୍ରଶାସନିକ କାର୍ଯ୍ୟ ସୁଚାରୁ ଭାବରେ ହୋଇଥାଏ। କେବଳ ଏହି ଦୁଇ ଦେଶ ନୁହନ୍ତି, ବିଶ୍ୱର ଆହୁରି ଅନେକ ଦେଶ ଅଛି ଯେଉଁମାନଙ୍କର ରହିଛି ଦୁଇ ଦୁଇଟା ରାଜଧାନୀ। ବେନିନ୍। ବେନିନ୍ର ରହିଛି ଦୁଇଟି ରାଜଧାନୀ। ପର୍ଟୋନୋଭୋ ବେନିନ୍ର ପ୍ରଶାସନିକ ରାଜଧାନୀ ହୋଇଥିବା ବେଳେ କୋଟୋନୁ ହେଉଛି ନ୍ୟାୟିକ ରାଜଧାନୀ। ଚିଲି। ଚିଲିର ମଧ୍ୟ ରହିଛି ଦୁଇଟି ରାଜଧାନୀ, ସାଣ୍ଟିଆଗୋ ଏବଂ ଭାଲାପାରାଇସୋ। ଜର୍ଜିଆ। ସେହିପରି ଜର୍ଜିଆର ରାଜଧାନୀ ହେଉଛି ଟିବିଲିସି ଏବଂ କୁତେଇସି। ଟିବିଲିସି ପ୍ରଶାସନିକ ରାଜଧାନୀ। ଏଠାରେ ରହିଛି ଉଚ୍ଚପଦସ୍ଥ ଅଧିକାରୀ ଏବଂ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଏବଂ କୁତେଇସି ହେଉଛି ଜର୍ଜିଆର ସଂସଦୀୟ ରାଜଧାନୀ। ଦୁଇଟି ରାଜଧାନୀ ପାଇଁ ତାଞ୍ଜାନିଆ ମଧ୍ୟ ପରିଚିତ। ଡୋଗୋମା ଏବଂ ଦାର ଏସ୍ ସଲାମ ହେଉଛି ତାଞ୍ଜାନିଆର ଦୁଇଟି ରାଜଧାନୀ। ସମଗ୍ର ଦେଶର କାର୍ଯ୍ୟକୁ ସୁଚାରୁ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଦେଶର କୌଣସି ଗୋଟିଏ ସହରକୁ ରାଜଧାନୀ ଭାବରେ ଚୟନ କରାଯାଇଥାଏ।
ହେଲେ ଏହିସବୁ ଦେଶ ଦୀର୍ଘ ଦିନ ହେବ ଦୁଇ ଦୁଇଟି ରାଜଧାନୀ ସହିତ ବେଶ୍ ଭଲ ଭାବରେ କାମ କରୁଛନ୍ତି। ଦୂରତା ଦୃଷ୍ଟିରୁ ଦୁଇ ରାଜଧାନୀ ଭିତରେ ବ୍ୟବଧାନ ବେଶ୍ ଅଧିକ ଥିଲେ ମଧ୍ୟ କାର୍ଯ୍ୟକାରିତା ଦୃଷ୍ଟିରୁ କୌଣସି ଅସୁବିଧା ହୋଇନି। Bureau report, News 18 Odia.
ଶାସନର କେନ୍ଦ୍ର ବଦଳାଇଲେ ହେବନି, ପ୍ରଶାସନର ସ୍ଥାନ ବଦଳାଇଲେ ଚଳିବନି। ପ୍ରକୃତ ପରିବର୍ତ୍ତନ ଆସେ ପ୍ରଶାସନର କ୍ରିୟାଶୀଳତାରେ। ଏକାଧିକ ସ୍ଥାନରେ ରାଜଧାନୀ ହେବା ଭଲ କଥା, କିନ୍ତୁ ସବୁକିଛି ସ୍ଥାନାନ୍ତର ହେବା ଏକ ଜଟିଳ ଏବଂ ବ୍ୟୟବହୁଳ ପ୍ରକ୍ରିୟା। ବିଜ୍ଞାନ ଏବଂ ପ୍ରଯୁକ୍ତିର ପ୍ରଗତି ସହ ଏ ସମସ୍ୟାର ସମାଧାନ ମଧ୍ୟ ଶୀଘ୍ର ହେବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।